ପିତ୍ତାଶୟରେ ଷ୍ଟୋନ୍ ବା ତାକୁ ଗଲ୍ ଷ୍ଟୋନ୍ କୁହାଯାଏ। ସେଇ ଗଲ୍ ଷ୍ଟୋନ୍ ରୋଗ ପାଇଁ ଆଜି ଆମେ ଆସନ, ଯୋଗ, ପ୍ରାଣାୟାମ ଏବଂ ତାର ଲକ୍ଷଣ, କାରଣ କ'ଣ ସବୁ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ କରିବା 3 ବାର ଓଁ କି ଧ୍ୱନି। ଗହରା ଲମ୍ବା ଶ୍ୱାସ ନେବା। ତାହେଲେ ଆସନ୍ତୁ ଜ୍ଞାନ ମୁଦ୍ରାରେ ବସିଯିବା। ତର୍ଜନୀ ଏବଂ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ଆଣ୍ଠୁ ଉପରେ ରହିବ। ଆଖି କୋମଳତାରେ ବନ୍ଦ କରିଦେବା। ଓ ଦି ହାତକୁ ଟିକେ ଘଷିଦେବା। ଯେଉଁ ଉର୍ଜା ବାହାରିବ ତାକୁ ଆଖିରେ ଧାରଣ କରିବା, ମୁହଁ ସାରା ବୁଲେଇ ଆଣିବା ସେ ହାତକୁ। ଆସନ୍ତୁ ବର୍ତ୍ତମାନ ସେ ଗଲ୍ ଷ୍ଟୋନ୍ ବା ପିତ୍ତାଶୟରେ ପଥର ରୋଗ ପାଇଁ କାରଣ ଜାଣିବା ଏବଂ ତାର ଲକ୍ଷଣ ଜାଣିବା, ତାର ଉପଚାର ବିଷୟରେ ବା ଯୋଗ, ଆସନ, ପ୍ରାଣାୟାମ ବିଷୟରେ ଜାଣିବା। ପିତ୍ତାଶୟ ରୋଗ ଯାହାକି ଆମ ଜିଗରର ଟିକେ ତଳକୁ ନାସପାତି ଆକାରର ଗୋଟିଏ ଥଳି ଅଛି, ଯାହାକୁ ଆମେ ପିତ୍ତାଶୟ କହୁ। ଯକୃତ ଦ୍ୱାରା ତିଆରି ହେଉଥିବା ପିତ୍ତ ରସ ଯାଇ ଏ ଥଳିରେ ସଞ୍ଚିତ ହେଇକି ରହେ ଏବଂ ଏହା ଆମର ଚର୍ବିକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଖାଦ୍ୟର ପାଚନ କ୍ରିୟାରେ ମଧ୍ୟ ଆକୁ ସାହାଯ୍ୟ କରି ଖାଦ୍ୟକୁ ପଚେଇବାରେ ସାହାଯ୍ୟ କରିଥାଏ। ପିତ୍ତାଶୟ ଷ୍ଟୋନ୍ର ଲକ୍ଷଣ କ'ଣ ଜାଣିବା। ପେଟର ଉପର ପଟ ଅଚାନକ ଦରଜ ହେବା ଏବଂ କାନ୍ଧ ମଧ୍ୟ ଦରଜ ହେବା। ଯେତେବେଳେ ଗହରା ଲମ୍ବା ଶ୍ୱାସ ଭରିବା, ଶ୍ୱାସ ନେଲା ବେଳେ ମଧ୍ୟ ଆମକୁ କଷ୍ଟ ବା ଯନ୍ତ୍ରଣା ହେବ। ଖାଇସାରିଲା ପରେ ମଧ୍ୟ ପେଟ ଦରଜ ହେବ ଏବଂ ଯନ୍ତ୍ରଣା ହେବ। ରାତିରେ ଶୋଇଲା ବେଳେ ଆମକୁ କଷ୍ଟ ଅନୁଭବ, ଶୋଇକି ଉଠିଲା ବେଳେ ମଧ୍ୟ ଦରଜ ଅନୁଭବ ହେବ। ଖାଇସାରିଲା ପରେ ବାନ୍ତି ଲାଗିବ, ଖାଇବାକୁ ଇଚ୍ଛା ହେବନି ଏବଂ କିଛି ନଥିବ ହଠାତ୍ ପେଟ ମାରିବ, ଯନ୍ତ୍ରଣା ହେବ, ଛାତି ମଧ୍ୟ ଯନ୍ତ୍ରଣା ହେବ। ବାନ୍ତି ହେଇସାରିଲା ପରେ ଟିକେ ଭଲ ଲାଗିବ। ପରିସ୍ରା ହଳଦିଆ ହେବ ଏବଂ ସେଇଥିରୁ ଆମେ ଜାଣିବା ଆମର ପିତ୍ତାଶୟ ସଂକ୍ରମଣ ହେଇଛି। ପିତ୍ତାଶୟ ଷ୍ଟୋନ୍ ହେବାର କାରଣ ହେଉଛି ଯଦି ପିତ୍ତାଶୟରୁ ପିତ୍ତରସ ସମ୍ପୂର୍ଣ୍ଣ ରୂପେ ଖାଲି ନ ହେଇଯାଏ, ଯଦି ତା ଭିତରେ କିଛି ଅଂଶ ରହେ, ତାହେଲେ ରହି ରହି ସେ କ'ଣ ହୁଏ, ପଥର ପାଲଟିଯାଏ। ତେଣୁ ତାକୁ ପିତ୍ତାଶୟ ଷ୍ଟୋନ୍ ହେବା ବୋଲି ଆମେ ଜାଣିବା। ଅଧିକ ଓଜନ ବଢ଼ିବା କାରଣରୁ ମଧ୍ୟ ପିତ୍ତାଶୟରେ ଷ୍ଟୋନ୍ ହେଇଥାଏ। ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଠାରେ ଏହି ରୋଗ ଅଧିକ ଦେଖାଯାଇଥାଏ। ଆମର ଯେଉଁ ପେଟ ଭିତରେ ସବୁ ନଳୀ ଯେଉଁ ଅଛି, ଛୋଟ ଅନ୍ତ ବଡ଼ ଅନ୍ତ, ତା ଦେହରେ ମଧ୍ୟ ବିଭିନ୍ନ ରୋଗ ଦେଖାଯାଇଥାଏ। ଆମକୁ ଯଦି ବହୁ ସମୟ ଧରି ଭୋକ ଲାଗିଛି, ଆମେ ଯଦି ଖାଦ୍ୟ ଗ୍ରହଣ ନ କରିଛେ, ସେ ଭୋକ ଲାଗିବା ଫଳରେ ସେ ଯେଉଁ ପିତ୍ତରସ ଝରିବ, ସେ ପିତ୍ତରସ ଝରିକି ମଧ୍ୟ ସେଇଠି କ'ଣ ହୁଏ, ଷ୍ଟୋନ୍ ହେଇଥାଏ। ବହୁ ସମୟ ଧରି ଉପାସ ରହିଲେ ମଧ୍ୟ ଷ୍ଟୋନ୍ ଦେଖାଯାଇଥାଏ। ଯଦି ଘରେ ବାପା, ମା, ଭାଇ, ଭଉଣୀ କାହାକୁ ହେଇଥାଏ, ତାହେଲେ ସେଇ ରୋଗ ଆପଣଙ୍କୁ ହେବାର ସମ୍ଭାବନା ମଧ୍ୟ ରହିଛି। ଆମର ପେଟର ଯନ୍ତ୍ର ଗୁଡ଼ିକୁ ଯଦି ଭଲ ରଖିବାକୁ ଚାହିଁବା, ଯଥା ଆମର ଲିଭର, ପିତ୍ତାଶୟ, ଆମାଶୟ, ଖାଦ୍ୟ ଯନ୍ତ୍ର, ଯଦି ପରିପାକ ଯନ୍ତ୍ର ସବୁକୁ ଯଦି ଆମେ ଠିକ୍ ରଖିବାକୁ ଚାହିଁବା, ତାହେଲେ ଆମକୁ ଉପଯୁକ୍ତ ଆସନ, ପ୍ରାଣାୟାମ ଏବଂ ବ୍ୟାୟାମ କରିବାକୁ ପଡ଼ିବ, ଯାହାଫଳରେ କି ଆମ ପିତ୍ତାଶୟ ଠିକ୍ ରହିପାରିବ, ଆମାଶୟ ଠିକ୍ ରହିପାରିବ, ଲିଭର ଠିକ୍ ରହିପାରିବ ଏବଂ ଆମେ କ'ଣ କରିବା, ନିଜେ ମଧ୍ୟ ସୁସ୍ଥ ରହିପାରିବା। ତାହେଲେ ଆସନ୍ତୁ ବର୍ତ୍ତମାନ ଆମେ କିଛି ଆସନ କରିବା। ପ୍ରଥମେ କରିବା ଆକର୍ଣ୍ଣ ଧନୁରାସନ। ତେଣୁ ଦୁଇଟାକ ଗୋଡ଼ ଲମ୍ବେଇକି ବସିଯିବା। ଡାହାଣ ଗୋଡ଼କୁ ଆମେ ଭାଙ୍ଗିଦେବା, ବାମ ଗୋଡ଼ ଉପରେ ରଖିବା, ଜଙ୍ଘ ଉପରେ। ବାମ ହାତରେ ଡାହାଣ ଗୋଡ଼ର ଆଙ୍ଗୁଠିକି ଧରିବା ଏବଂ ଡାହାଣ ହାତରେ ବାମ ଗୋଡ଼ର ଆଙ୍ଗୁଠିକି ଢାକିବା। ଶ୍ୱାସ ଭରିବା ଏବଂ ଆମେ କ'ଣ କରିବା, ବାମ ହାତକୁ ଟାଣିବା, ଆକର୍ଣ୍ଣ ଧନୁରାସନ। ଶ୍ୱାସ ଛାଡ଼ିଦେବା ହାତକୁ, ପୁଣି ଦି ଗୋଡ଼କୁ ମିଶେଇଦେବା। ପୁଣି ସେଇ ପ୍ରକ୍ରିୟା ବାମ ଗୋଡ଼ରେ କରିବା। ବାମ ଗୋଡ଼କୁ ଭାଙ୍ଗିକି ରଖିଦେବା ଡାହାଣ ଜଙ୍ଘ ଉପରେ। ଡାହାଣ ହାତରେ ବାମ ଗୋଡ଼ର ଆଙ୍ଗୁଠିକି ଧରିବା, ବାମ ହାତରେ ଡାହାଣ ଗୋଡ଼ର ଆଙ୍ଗୁଠିକି ଧରିବା। ତାପରେ ଶ୍ୱାସ ଭରି ଟାଣିବା, ଆକର୍ଣ୍ଣ ଧନୁରାସନ। ଶ୍ୱାସ ଛାଡ଼ିଦେବା, ଛାଡ଼ି ଦି ଗୋଡ଼କୁ ମିଶେଇଦେବା। ଏଇଟା ହେଲା ଆକର୍ଣ୍ଣ ଧନୁରାସନ। ଆମେ ଶଶକାସନ କରିବା। ଶଶକାସନ କରିବାକୁ ହେଲେ ପ୍ରଥମେ ଆମେ ବଜ୍ରାସନର ସ୍ଥିତିକୁ ଯିବା। ଦି ହାତ ଆଣ୍ଠୁ ଉପରେ ରହିବ, ଦି ହାତ ଡାହାଣ ପଟକୁ ଯିବ, ଦିଟାକ ଗୋଡ଼ ଆମେ ମୋଡ଼ିଦେବା। ଏଇଠି ବଜ୍ର ଆସନ ସ୍ଥିତିକୁ ଆସିଯିବା। ଶଶକାସନ କରିବା ପାଇଁ ଆମେ ଦି ହାତ ଆଣ୍ଠୁକୁ ନେଇ ଶ୍ୱାସ ଭରି ଟାଣିବା। ଶ୍ୱାସ ଭରି ଟାଣି ସାରିଲା ପରେ ଶ୍ୱାସ ଛାଡ଼ି ଧୀରେ ଧୀରେ ହାତକୁ ଆଗକୁ ନେଇଯିବା। କହୁଣୀ ଠାରୁ ପାପୁଲି ପର୍ଯ୍ୟନ୍ତ ଭୂମି ସହିତ ଲାଗିକି ରହିବ, ମଥା ଭୂମିରେ ଲାଗିକି ରହିବ। ହେଲା ଶଶକାସନ। ଗୋଇଠିରୁ ନିତମ୍ବ ଛାଡ଼ିବ ନାହିଁ। ପୁଣି ଶ୍ୱାସ ଭରି ଫେରି ଆସିବା। ଶ୍ୱାସ ଭରି ଟାଣିବା ହାତକୁ, ଶ୍ୱାସ ଛାଡ଼ି ଧୀରେ ଧୀରେ କମର ଆଗେ ଝୁଙ୍କି ଯିବା। କହୁଣୀ ଠାରୁ ପାପୁଲି ପର୍ଯ୍ୟନ୍ତ ରହିବ ଭୂମି ଉପରେ, ମଥା ରହିବ ଭୂମିରେ, ନିତମ୍ବ ଉଠିବନି ଗୋଇଠିରୁ। ହେଲା ଶଶକାସନ। ପୁଣି ଶ୍ୱାସ ଭରି ଉଠିଯିବା, ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ଫେରି ଆସିବା। ତାର ଦ୍ୱିତୀୟ ପ୍ରକ୍ରିୟା କରିବା। ଦ୍ୱିତୀୟ ଆଣ୍ଠୁକୁ ଖୋଲିଦେବା, ଦି ଗୋଇଠି ଉପରେ ବସିବା, ଶ୍ୱାସ ଛାଡ଼ିକି ଧୀରେ ଧୀରେ ଆଗକୁ ନେଇଯିବା। ହାତ ନେଇକି କହୁଣୀ ପର୍ଯ୍ୟନ୍ତ ଲାଗିକି ରହିବ, ଥୋଡ଼ି ଲାଗିକି ରହିବ, ଦୃଷ୍ଟି ସାମ୍ନାକୁ ରହିବ। ଶଶକାସନ ଦ୍ୱିତୀୟ ପ୍ରକ୍ରିୟା। ପୁଣି ଶ୍ୱାସ ଭରି ଫେରି ଆସିବା। ପୁଣି ଆଉ ଥରେ କରିବା। ଶ୍ୱାସ ଛାଡ଼ି ଦିଟାକ ହାତ ନେଇଯିବା ଆଗକୁ, କହୁଣୀ ଠାରୁ ପାପୁଲି ପର୍ଯ୍ୟନ୍ତ ଲାଗି ରହିବ, ଥୋଡ଼ି ଲାଗିକି ରହିବ, ନିତମ୍ବ ଉଠିବନି ଗୋଇଠିରୁ, ଦୃଷ୍ଟି ସାମ୍ନାକୁ ରହିବ। ପୁଣି ଶ୍ୱାସ ଭରି ଫେରି ଆସିବା। ତାପରେ କରିବା ଉଷ୍ଟ୍ରାସନ। ଆଣ୍ଠୁ ଉପରେ ଠିଆ ହେଇଯିବା। ଆଣ୍ଠୁ ଏବଂ ପଞ୍ଝାର ଦୂରତା କାନ୍ଧ ବରାବର ରହିବ। ଦିଟାକ ହାତ ରହିବ ଅଣ୍ଟା ଉପରେ, ବୁଢ଼ା ଆଙ୍ଗୁଠି ଦିଟା ଯାକ ରହିବ ମେରୁଦଣ୍ଡ ଉପରେ, ଆଉ ଚାରିଟା ଯାକ ଆଙ୍ଗୁଠି ଆଗକୁ ରହିବ। ଶ୍ୱାସ ଭରିବା, ଧୀରେ ଧୀରେ ପଛକୁ ଝୁଙ୍କିଯିବା। ଝୁଙ୍କି ଯାଇ ହାତ ଦିଟାକୁ କାଢ଼ିକି କମରରୁ କ'ଣ କରିବା, ପାଦକୁ ଧରିବା। ଶରୀରକୁ ଆଗକୁ ପେଲିକି ରଖିବା, ଜଙ୍ଘ ପୃଥିବୀ ପରେ ସମାନ୍ତର ରହିବ। ପୂର୍ଣ୍ଣ ସ୍ଥିତିରେ ସାମର୍ଥ୍ୟ ଅନୁସାରେ କିଛି ସମୟ ରୋକିବା। ପୁଣି ଶ୍ୱାସ ଛାଡ଼ି ଉଠିଯିବା। ସେ ପ୍ରକ୍ରିୟା ଦ୍ୱିତୀୟ ପ୍ରକ୍ରିୟା। ଅଣ୍ଟା ଉପରେ ହାତ ରହିବ, ବୁଢ଼ା ଆଙ୍ଗୁଠି ଦୁଇଟା ରହିବ ମେରୁ ହାଡ଼ରେ। ଶ୍ୱାସ ଭରି ଧୀରେ ଧୀରେ ପଛକୁ ଝୁଙ୍କିଯିବା। ଦ୍ୱିତୀୟ ପ୍ରକ୍ରିୟା ଅର୍ଦ୍ଧ ଉଷ୍ଟ୍ରାସନ, ଦ୍ୱିତୀୟ ପ୍ରକ୍ରିୟା। ପୁଣି ଫେରି ଆସିବା, ଶ୍ୱାସ ଛାଡ଼ି ବିଶ୍ରାମ ନେଇଯିବା। ସମସ୍ଥିତି ଟିକେ ବିଶ୍ରାମ ନେଇଯିବା। ଯୋଗ ମୁଦ୍ରା କରିବା। ଯୋଗ ମୁଦ୍ରା କରିବା ପୂର୍ବରୁ ଆମକୁ ବଜ୍ର ଆସନରେ ବସିବାକୁ ପଡ଼ିବ। ତାପରେ ଦିଟାକ ହାତ ପଛକୁ ନେଇଯିବା, ଡାହାଣ ହାତରେ ବାମ ହାତକୁ ଧରିବା, ଏମିତି ପଛରେ ଏମିତି ଧରିବେ ପଛକୁ। ଶ୍ୱାସ ଭରି ଟାଣିବେ ଶରୀରକୁ ଉପରକୁ, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିଯିବେ। ମଥା ଭୂମିରେ ଲାଗିକି ରହିବ ଏବଂ ହାତକୁ ଟାଣିଥିବେ ପଛକୁ, ଢିଲା କରିବେନି ଏବଂ ଗୋଇଠିରୁ ନିତମ୍ବ ଉଠିବ ନାହିଁ। ଏଇଟା ହେଲା ଯୋଗ ମୁଦ୍ରା। ଯୋଗ ମୁଦ୍ରା କରିବା ଦ୍ୱାରା ଶରୀର ସୁସ୍ଥ ନମନୀୟ ହେବ, ନାଡ଼ି ଶୋଧନ ହେବ, ବିଭିନ୍ନ ପ୍ରକାର ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ଦୂର ହୋଇପାରିବ। ପୁଣି ଶ୍ୱାସ ଭରିକି ଧୀରେ ଧୀରେ ଉଠିବା, ଟାଣିବା ଶରୀରକୁ ଉପରକୁ, ଶ୍ୱାସ ଛାଡ଼ି ଧୀରେ ଧୀରେ ହାତକୁ ତଳକୁ ଟାଣିବେ, ମଥାକୁ ଆଗକୁ ନୁଆଇବେ, ମଥା ଭୂମିରେ ଲଗେଇବେ। ଶ୍ୱାସ ଭରି ଆପଣ 15ରୁ 20 ଥର ଏଇ ଆସନ କରିବେ। ଶ୍ୱାସ ଛାଡ଼ି ପୂର୍ବ ଅବସ୍ଥାକୁ ଫେରି ଆସିବେ। ଆସନ୍ତୁ ତ୍ରିକୋଣ ଆସନ କରିବା। ତ୍ରିକୋଣ ଆସନ କରିବାକୁ ହେଲେ କାନ୍ଧଠାରୁ ଅଧିକ ଗୋଡ଼କୁ ଖୋଲିଦେବା, ଅଧିକ ଖୋଲିଦେବା। ତାପରେ ବାମ ହାତ ଲାଗିକି ରହିବ ବାମ ଜଙ୍ଘରେ, ଡାହାଣ ହାତକୁ ଆକାଶ ମୁହାଁ କରି ଧୀରେ ଧୀରେ ଟାଣି ନେଇକି କାନ ସହିତ ଲଗେଇକି ରଖିଦେବା। ଶ୍ୱାସ ଭରି ଟାଣିବା, ଡାହାଣ ହାତକୁ ଉପରକୁ ଟାଣିବା, ବାମ ହାତକୁ ତଳକୁ ଟାଣିବା, ଦୋନ ବିପରୀତ ଦିଗରେ, ଦୁଇଟାକ ବିପରୀତ ଦିଗରେ ଟାଣିବା।
ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଝୁଙ୍କିଯିବା। ଦୃଷ୍ଟି ସାମ୍ନାକୁ ରହିବ, ହାତ କାନ ସହିତ ଲାଗିକି ରହିଥିବ, ସମାନ୍ତର, ପୃଥିବୀ ସହିତ ସମାନ୍ତର। ପୁଣି ଶ୍ୱାସ ଭରି ଧୀରେ ଧୀରେ ଉଠିଯିବା। ଟାଣିବା ହାତକୁ, ପୁରା ଟାଣିବା। ଶ୍ୱାସ ଛାଡ଼ି ପାପୁଲିକୁ ପୃଥିବୀ ମୁହାଁ କରି ଧୀରେ ଧୀରେ ପୁଣି ଆଣି ଜଙ୍ଘ ସହିତ ଲଗେଇକି ରଖିଦେବା। ଏ ଡାହାଣ ପଟ କଲେ, ଏଟା ବାମ ହାତରେ କରିବା। ବାମ ହାତକୁ ପଲଟେଇ ଦେବା, ଆକାଶ ମୁହାଁ କରିବା, ଧୀରେ ଧୀରେ ଟାଣି ଟାଣି ନେଇ ଲଗେଇକି ରଖିଦେବା କାନ ସହିତ। ଶ୍ୱାସ ଭରି ଟାଣିବା, ଟାଣିବା ପୁରା ଜୋରରେ। ତଳକୁ ଗୋଟେ ହାତ, ଉପରକୁ ଗୋଟେ ହାତ, ଦୁଇ ବିପରୀତ ଦିଗରେ ଟାଣିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଝୁଙ୍କିଯିବା। ଦୃଷ୍ଟି ସାମ୍ନାକୁ ରହିବ, କାନ ସହିତ ସମାନ୍ତର ରହିବ, ହାତ ଲାଗିକି ରହିବ କାନ ପୃଥିବୀ ସହିତ ସମାନ୍ତର। ପୁଣି ଶ୍ୱାସ ଭରି ଧୀରେ ଧୀରେ ଉଠିଯିବା। ଟାଣିବା ହାତ ଦୁଇଟା ଯାକ ବିପରୀତ ଦିଗରେ ଟାଣିବା, ତଳୁ ଗୋଟେ ହାତ, ଉପରୁ ଗୋଟେ ହାତ। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା ପୂର୍ବ ଅବସ୍ଥାକୁ। ଏଇଟା ପ୍ରଥମ ପ୍ରକ୍ରିୟା କଲେ। ତାର ଦ୍ୱିତୀୟ ପ୍ରକ୍ରିୟା କରିବା। ଡାହାଣ ପାଦକୁ ଡାହାଣ ପଟକୁ ବୁଲେଇ ଦେବା, ଦୁଇଟାକ ହାତ ଖୋଲିଦେବା। ଶ୍ୱାସ ଭରିବା, ଟାଣିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଝୁଙ୍କିଯିବା। ଗୋଟେ ସରଳ ରେଖାରେ ହାତ ରହିବ। ବାମ ହାତର ମଝି ଆଙ୍ଗୁଠିକି ଦେଖିବା। ଶ୍ୱାସ ଭରି ଧୀରେ ଧୀରେ ଉଠିଯିବା। ପୁଣି ଗୋଡ଼କୁ ସିଧା କରିଦେବା। ପୁଣି ଟାଣିବା ହାତକୁ, ବାମ ଗୋଡ଼କୁ ବାମ ପଟକୁ ବୁଲେଇ ଦେବା। ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଝୁଙ୍କିଯିବା ଏବଂ ଡାହାଣ ହାତର ପାପୁଲିକି ଦେଖିବା। ଶ୍ୱାସ ଭରି ଉଠିଯିବା, ଟାଣିବା, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ଆପଣଙ୍କ ନିଜର ସାମର୍ଥ୍ୟ ଅନୁସାରେ ଆପଣ 10 ଥର କରିପାରନ୍ତି, 5 ଥର କରିପାରନ୍ତି, ନିଜର ସାମର୍ଥ୍ୟ ଅନୁସାରେ ଆପଣ କରିବେ। ଆସନ୍ତୁ ତାହେଲେ କପାଳଭାତି ପ୍ରାଣାୟାମ କରିବା। ଦୁଇଟାକ ହାତ ଆଣ୍ଠୁ ଉପରେ ରହିବ, ଆଣ୍ଠୁକୁ ଧରିକି ରଖିବେ। ପ୍ରଥମେ କଣ୍ଠ ପର୍ଯ୍ୟନ୍ତ ଶ୍ୱାସକୁ ଭରିବା ଏବଂ ଶ୍ୱାସକୁ ଛାଡ଼ିଦେବା। ତାପରେ ଶ୍ୱାସ ଆନନ୍ଦପୂର୍ବକ କଣ୍ଠ ପର୍ଯ୍ୟନ୍ତ ଭରନ୍ତୁ, ମୂଲବନ୍ଧ ଲଗାନ୍ତୁ, ଦୁଇଟାକ ନିଷ୍କାସନ ଅଙ୍ଗକୁ ଟେକିକି ରଖନ୍ତୁ, ନାକ ବାଟେ ଶ୍ୱାସକୁ ଛାଡ଼ି ଚାଲନ୍ତୁ। ମୁଖ ପୁରା ହସମୁଖ ରହିବ, କୁଞ୍ଚିତ ହେବନି। ଗୋଟେ ସେକେଣ୍ଡକୁ ଗୋଟେ ଥର କରିବେ। ଆପଣ 300 ଥର କରିପାରନ୍ତି, 5 ଥର, ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ କରିବେ। ପୁରା ଶାନ୍ତ ବସିଯିବେ। ତାପରେ ଆସନ୍ତୁ ଭସ୍ତ୍ରିକା ପ୍ରାଣାୟାମ କରିବା। ଭସ୍ତ୍ରିକା ପ୍ରାଣାୟାମରେ ବାମ ହାତ ଜ୍ଞାନ ମୁଦ୍ରାରେ ଆଣ୍ଠୁ ଉପରେ ହେବ, ଡାହାଣ ହାତକୁ ପ୍ରାଣାୟାମ ମୁଦ୍ରା। ସବୁ ମୁଁ ଭିଡ଼ିଓରେ କେଉଁଟା ପ୍ରାଣାୟାମ ମୁଦ୍ରା, କେଉଁଟା ଜ୍ଞାନ ମୁଦ୍ରା ମୁଁ ଆପଣମାନଙ୍କୁ ଦେଖେଇଛି। ତେଣୁ ଏଇଟା ହେଲା ପ୍ରାଣାୟାମ ମୁଦ୍ରା। ଏଇଟା ହେଉଛି ବାମ ନାକକୁ ଅନାମିକାରେ ବନ୍ଦ କରିଦେବେ, ଡାହାଣ ନାକରେ ଶ୍ୱାସ ଭରିବେ, ଛାଡ଼ିବେ। ଶ୍ୱାସ ଭରିଲେ, ରୋକିଲେ, ମୂଲବନ୍ଧ ଲଗେଇଲେ, ଅନ୍ତକୁମ୍ଭକ ରୋକିଲେ, ପୁଣି ଡାହାଣ ପଟ ବନ୍ଦ କରିଦେବେ, ବାମ ପଟରେ ଧୀରେ ଧୀରେ ଶ୍ୱାସକୁ ଛାଡ଼ିଲେ। ଛାଡ଼ି ସାରିଲା ପରେ ମୂଲବନ୍ଧ ଲଗେଇବେ। ବାମ ପଟରେ ସେଇ ପ୍ରକାର ଡାହାଣ ନାକ ବନ୍ଦ କରିଦେବା, ବାମରେ ଭରିବା, ଛାଡ଼ିବା। ରୋକିବା, ମୂଲବନ୍ଧ ଲଗେଇବା। କିଛି ସମୟ ଏଇଟା ପ୍ରାଣ ଶକ୍ତିକୁ ରୋକିକି ରଖାଯାଉଛି। ଧୀରେ ଧୀରେ ଡାହାଣ ପଟେ ଛାଡ଼ିଦେବା, ପୁଣି ମୂଲବନ୍ଧ ଲଗେଇବା, ତାପରେ ପୁଣି ଡାହାଣରେ ଭରିବା, ବାମରେ ଛାଡ଼ିବା, ବାମରେ ଭରିବା, ଡାହାଣରେ ଛାଡ଼ିବା। ଡାହାଣରେ ଭରିବା, ରୋକିବା, ମୂଲବନ୍ଧ ଲଗେଇବା, ବାମରେ ଛାଡ଼ିବା, ଛାଡ଼ି ସାରିଲା ପରେ ପୁଣି ମୂଲବନ୍ଧ, ପୁଣି ବାମରେ ଭରିବା, ରୋକିବା, ମୂଲବନ୍ଧ ଲଗେଇବା, ପୁଣି ଡାହାଣରେ ଛାଡ଼ିବା, ଛାଡ଼ି ସାରିଲା ପରେ ମୂଲବନ୍ଧ ଲଗେଇବା। ଚତୁର୍ଥ ପ୍ରକ୍ରିୟା, ଦି ହାତ ଆଣ୍ଠୁ ଉପରେ ଦୁଇଟା ନାକରେ ଭରିବା ଏବଂ ଛାଡ଼ିବା। ରୋକିବା, ମୂଲବନ୍ଧ ଲଗେଇବା, ଶ୍ୱାସକୁ ଧୀରେ ଧୀରେ ଛାଡ଼ିଦେବା, ଛାଡ଼ି ସାରିଲା ପରେ ମଧ୍ୟ ମୂଲବନ୍ଧ ଲଗେଇବା। ହେଲା ଭସ୍ତ୍ରିକା ପ୍ରାଣାୟାମ। ତାହେଲେ ଆସନ୍ତୁ ଏଥର ଜାଣିବା ଉପଚାର। ଚର୍ବି ଜାତୀୟ ଖାଦ୍ୟଠାରୁ ସବୁବେଳେ ଆମେ ଦୂରରେ ରହିବା। ତଟକା ପନିପରିବା, ଫଳମୂଳ ନିୟମିତ ସେବନ କରିବା, ଫାଇବର ଯୁକ୍ତ ଖାଦ୍ୟ ଖାଇବା, ଅଙ୍କୁରିତ ଗୋଟା ଖାଦ୍ୟ ଖାଇବା, ଚକିରେ ପେଶା ଅଟା ଖାଇବା, ବ୍ରାଉନ୍ ଚାଉଳ ଏବଂ ଦଲିଆ ତାକୁ ନିୟମିତ ଖାଇବା। କ୍ଷୀର ଜାତୀୟ ଖାଦ୍ୟଠାରୁ ଯେତେ କମ୍ ଖାଇବେ ସେତେ ଭଲ ବା ଟିକେ ଦୂରରେ ରହିଲେ ଭଲ। ଆପଣ ବହୁ ସମୟ ଧରି ଭୋକରେ ରହିବା ଉଚିତ ନୁହଁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଠିକ୍ ସମୟରେ ଖାଆନ୍ତୁ ଏବଂ ଠିକ୍ ଭାବରେ ଜୀବନକୁ ବଞ୍ଚନ୍ତୁ। ତୈଳଯୁକ୍ତ ଖାଦ୍ୟ, ମସଲା, ଅଧିକ ଲଙ୍କା ଯୁକ୍ତ ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ରୂପେ ବର୍ଜନୀୟ। ଭୋକ ହେଲା ମାତ୍ରେ ଖାଦ୍ୟ ଖାଇବା ଉଚିତ। ଯଦି ଏହିପରି ଭାବରେ ନିୟମିତ ଭାବରେ ଆପଣ ଜୀବନଶୈଳୀକୁ ଠିକ୍ ଭାବରେ ବଞ୍ଚିବେ, ତାହେଲେ ଆପଣଙ୍କୁ କେବେ ହେଲେ ବି ଗଲଷ୍ଟୋନ୍ ବା ପିତ୍ତାଶୟରେ ଷ୍ଟୋନ୍ କେବେ ହେଲେ ବି ହେବନି। ପୂର୍ବ ଭିଡ଼ିଓ ଗୁଡ଼ିକରେ ଅନେକ ରୋଗ ପାଇଁ ଯୋଗ ମୁଁ କରିକି ଦେଖେଇଛି। ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେଗୁଡ଼ିକୁ ଦେଖିବେ। ଆଜି ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ତାକୁ ଆପଣ ଲାଇକ୍ କରିବେ, ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିବାକୁ ଯେଭଳି ନ ଭୁଲନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।